ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ କେମିତି ଅଛନ୍ତି? ଆଶା କରେ ଭଲରେ ଥିବେ, ସୁସ୍ଥରେ ଥିବେ। ତ ସାଙ୍ଗମାନେ, ଆଜି ଆମ ଖାଇବା ଠାରୁ ଭିଡ଼ିଓଟି ଷ୍ଟାର୍ଟ କରିଛି। ତ ସାଙ୍ଗମାନେ ଦେଖନ୍ତୁ, ମୋର ଆଜି କ'ଣ କ'ଣ ଖାଇବା ହେଇଛି। ଯେହେତୁ ସାଙ୍ଗମାନେ ମୋର ଦେହ ଖରାପ, ସେଥିପାଇଁ ଏସବୁ ଖାଇବା ମୁଁ ଖାଉଛି, ସେମିତି କିଛି ନାହିଁ। ଯେହେତୁ ସେମାନେ ପୁଅ ପିଲା ରୋଷେଇ କରୁଛନ୍ତି, ସେଥିପାଇଁ ମୋତେ ଡାଲି କରିବି କହୁଥିଲେ। ମୁଁ ମନା କଲି, ନା ଏମିତି ସାଧାରେ ଖାଇଦେବି। ଡାଲି ବି ସାଙ୍ଗମାନେ ଇଚ୍ଛା ହେଉନି, ସେଥିପାଇଁ ଟମାଟର, ବଡ଼ି, ପିଆଜ, ଆଳୁ ଭଜା, କାକୁଡ଼ି, ଧନିଆ ପତ୍ର, ଗରମ ଭାତ, ଆଉ ଏପଟେ ତ ପାଣି ରଖିଛି ପାଖରେ। ତ ହଁ ସାଙ୍ଗମାନେ, ଆପଣ କେଉଁମାନଙ୍କୁ ଆଳୁ ଭଜା ସହିତ ଗରମ ଭାତ ଖାଇବା ପାଇଁ ଇଚ୍ଛା ମାନେ ପସନ୍ଦ କରନ୍ତି, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ହଁ ସାଙ୍ଗମାନେ, ତ ଏବେ ତ ଖାଇ ବସିଛି। ତ ସାଙ୍ଗମାନେ, କାହିଁକି ମୋ ଦେହ ବାରମ୍ବାର ଖରାପ ହେଉଛି, ମୁଁ ତ ଠିକ୍ ଭାବରେ ଜାଣିପାରୁନି। ମେଡ଼ିକାଲ ଯାଇକି ସବୁ ଟେଷ୍ଟ କଲା ପରେ ବି ମେଡ଼ିକାଲରେ କିଛି ବାହାରୁନି, ଖାଲି ଏତିକି ବାହାରୁଛି କମଜୋରି ସେମିତି ହେଉଛି। ତ ଦେଖାଯାଉ କେମିତି କ'ଣ ହେବ। ଆଉ ହଁ ସାଙ୍ଗମାନେ, ଯେହେତୁ ମୁଁ ଠିକ୍ ଭାବରେ ବି, ଆପଣମାନେ ଭାବୁଥିବେ ମାନେ ତକିଆ ଉପରେ କ'ଣ ପାଇଁ ବସିନି। ହଁ ସାଙ୍ଗମାନେ, ମୁଁ ଯେହେତୁ ଠିକ୍ ଭାବରେ ବି ତଳେ ବସିପାରୁନି, ସେଥିପାଇଁ ତକିଆ ଉପରେ, ଯେହେତୁ ଏଇଟା ମୋର ବସିବା ସ୍ଥାନ କରିଦେଇଛି, ତ ସେଥିପାଇଁ ମୁଁ ସେଇଠି ବସିକି ଖାଏ। ତ ଖାଇବା ସାଙ୍ଗମାନେ ଷ୍ଟାର୍ଟ କରିଦେଲି ଏବେ। ତ ଆଉ ସାଙ୍ଗମାନେ କ'ଣ କହିବି? ତ ଆପଣମାନେ କେମିତି ଅଛନ୍ତି ଟିକେ କମେଣ୍ଟ କରିବେ। ତ ସବୁ ଭାଇ ଭଉଣୀମାନଙ୍କୁ ମୋର ଏତିକି ଅନୁରୋଧ, ତ ଭାଇମାନେ ଯଦି ମୋର କି ଭଉଣୀମାନେ ଯିଏ ବି ମୋ ଭିଡ଼ିଓଟି ଦେଖୁଥିବେ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଗୋଟେ ଗୋଟେ କମେଣ୍ଟ ଦିଅନ୍ତୁ, ତ ଭଲ ଲାଗିବ। ଯେହେତୁ ବହୁତ ଦିନ ଧରି ମୁଁ ଭିଡ଼ିଓଟି ଷ୍ଟାର୍ଟ କରିଛି, ତ ଆଜି ପର୍ଯ୍ୟନ୍ତ ମୁଁ ସଫଳ ହେଇପାରିନି। ତ ଆପଣଙ୍କ ଆଶୀର୍ବାଦ ପାଇଲେ ସଫଳ ହେବି ବୋଲି ଆଶା ଅଛି। ତ ମୋ ସାଙ୍ଗମାନେ, ପୁଅ ତ ସ୍କୁଲରେ ଯାଇଛି ଏବେ, ତା ବାପା ସେପଟେ କଲରା ଭାଜୁଛନ୍ତି। ଆଉ ଏ ସବୁ ଯେତିକି ମୁଁ ଖାଉଛି ଆମ ଘରେ ହିଁ ହେଇଥିଲା ସାଙ୍ଗମାନେ। ଟମାଟର ଆମ ଘରେ ବାଡ଼ିରେ ହେଇଥିଲା, କାକୁଡ଼ି ବି ହେଇଥିଲା, କଲରା ବି ଫଳୁଛି। ତ ଆପଣଙ୍କୁ ତ କେବେ ଦେଖେଇନି, ପ୍ରଥମେ ଗଛ ଲଗେଇଲା ବେଳେ ଦେଖେଇଥିଲି, ଆଉ ଲଗେଇନି। ହଁ ସାଙ୍ଗମାନେ, ଚେଷ୍ଟା କରିବି ଆପଣଙ୍କୁ ଦେଖିବା ପାଇଁ। ଦେହଟା ମୋର ଟିକେ ସୁସ୍ଥ ହେଇଗଲେ ମୁଁ ଭିଡ଼ିଓ କରିବା ଷ୍ଟାର୍ଟ କରିବି। ଯେହେତୁ କାଲି ଅଧିକ ମୋ ଦେହଟି ଖରାପ ହେଇଥିଲା, ଭିଡ଼ିଓ କରିବା ପାଇଁ ମୋତେ ବଳ ହିଁ ପାଇଲାନି। ଯେହେତୁ କାଲି ମୁଁ ଖାଇନଥିଲି, ସେଥିପାଇଁ ଆଜି ସକାଳେ ମୋତେ ସିମେଇ କରି ଦେଇଥିଲେ ଖାଇବା ପାଇଁ ସକାଳୁ। ତାପରେ ମୁଁ କହିଲି ଭୋକ ହେଲାଣି କହିଲେ ସାଙ୍ଗେ ସାଙ୍ଗେ ସେ ଚୁଲିରେ ଆଉ ଗ୍ୟାସ୍ରେ ଦୁଇ ପଟେ ଭାତ, ଆଉ ଚୁଲିରେ ଭାତ ବସେଇଦେଲେ, ଗ୍ୟାସ୍ରେ ଆଳୁ ଭଜା ବସେଇ ମୋତେ ଶୀଘ୍ର ଦେଇଦେଲେ ଖାଇବା ପାଇଁ। ଆଉ ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ ଗ୍ୟାସ୍ ରେଟ୍ ଏତେ, ଆଉ ଏତେ ଶୀଘ୍ର ଗ୍ୟାସ୍ ମିଳୁନି। ତ ଅନଲାଇନ୍ କର, ବୁକିଂ କର। ତ ଆଗରେ ତ ବୁକିଂ କଲା ପରେ ଦିନେ 2 ଦିନ ମିଳିଯାଉଥିଲା, ଏବେ ତ ସେମିତି କିଛି ନାହିଁ। ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ।